କେତେ ସୁନ୍ଦର ରାସ୍ତା ହେଇଛି, ବହୁତ ବଢ଼ିଆ ଲାଗୁଛି।
Bye bye.
ଏଇ ଝରଣା ମୂଳରେ ହିଁ ମୁର୍ଗା ମହାଦେବଙ୍କ ମନ୍ଦିର ଅଛି।
ସିଧାରେ ଗୋଟେ ଘର ଦେଖାଯାଉଛି।
ବେଶୀ ସମୟ ରହିବାଟା ଠିକ୍ ନୁହଁ, ଯେତେ ଶୀଘ୍ର ପାରିବା ଏଠୁ ବାହାରିଯିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେ ଯିବା କେଉଁଝରଠୁ 70 କିଲୋମିଟର ଡିଷ୍ଟାନ୍ସରେ ଆମେ ବଡ଼ବିଲ ଆଡ଼କୁ ଗଲେ ଗୋଟେ ଜାଗା ଅଛି, ଯେଉଁଟାକି ଠାକୁରାଣୀ ପାହାଡ଼, ବହୁତ ଲମ୍ବା ପାହାଡ଼। ସେଇଠିକି ଯିବା। ସେଇଠି ଗୋଟେ ମୁର୍ଗା ମହାଦେବ ମନ୍ଦିର ଅଛି, ଦେଖିବା ତା ଭିତରେ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଗଲେ ଏଇ ରାସ୍ତାରେ ମାନେ ପୁରା ପାହାଡ଼ ହିଁ ପାହାଡ଼। ଆପଣ ଦେଖନ୍ତୁ, ଘାଟି ରାସ୍ତା, ବହୁତ ସୁନ୍ଦର ଲାଗୁଛି ଆଉ କ୍ଲାଇମେଟଟି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ମେନ୍ ରୋଡ଼ ବା ଏନ୍ଏଚ୍ରୁ ଓହ୍ଲେଇକିରି ଆସିଗଲିଣି। ଏଇଠୁ ପାଖାପାଖି ଆମକୁ 20 କିଲୋମିଟର ଭିତରକୁ ଗଲେ ମୁର୍ଗା ମହାଦେବ ମନ୍ଦିର ଆସିବ। ଦେଖନ୍ତୁ, ଏଇଠି ମାଇନ୍ସ ହେଉଛି, ଯେଉଁ କହୁଥିଲି ଆପଣଙ୍କୁ ଠାକୁରାଣୀ ମାଇନ୍ସ, ଏଇଟା ହେଉଛି ସେଇ ମାଇନ୍ସ। ଉପରେ ପାହାଡ଼ ଉପରେ ମାଇନ୍ସ ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାଗାଟି ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି, ବହୁତ ବଢ଼ିଆ ସିନେରୀ ଅଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଦୂରରେ ଯେଉଁଟା ଦେଖାଯାଉଛି, ଏଠି ଗୋଟେ ଛୋଟ ଗାଁଟେ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଜଷ୍ଟ ମୁର୍ଗା ମନ୍ଦିର ପାଖାପାଖି ପହଞ୍ଚିଗଲିଣି। ଏଇଟା ହେଉଛି ସେଇ ମେନ୍ ଗେଟ୍ଟା। ଆଉ ଏପଟେ ସେ ପୁରା ପାଖରେ ଗୋଟେ ମାଇନ୍ସ ଚାଲିଛି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆଇରନ୍ ମାଇନ୍ସ। ଦେଖନ୍ତୁ, ଏଇଠି କିଛି ସ୍କୁଲ ପିଲା ଚାଲିକି ଆସୁଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି।
Bye bye.
ସତରେ ଫ୍ରେଣ୍ଡସ୍, ଜଙ୍ଗଲ ଭିତରେ ରହିକି ବି ଏମାନେ ସ୍କୁଲ ଯାଉଛନ୍ତି, ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ନେଉଛନ୍ତି, ବହୁତ ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ୱାଲ୍ ଅଛି, ଏଇ ୱାଲ୍ ସାଇଡ଼୍ରେ ଗଲେ ମୁଁ ପହଞ୍ଚିବି ମୁର୍ଗା ମହାଦେବ। ଆପଣମାନେ ନିଶ୍ଚିତ ଭାବୁଥିବେ ଏଇ ଜାଗାଟିର ନାମ ମୃଗା ମହାଦେବ କାହିଁ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ହେଉଛି ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ମଝିରେ ଏଇ ମନ୍ଦିରଟି ଅଛି। ତ ଭଗବାନ ରାମଚନ୍ଦ୍ର ଯେତେବେଳେ ବନବାସରେ ଥିଲେ, ସେତେବେଳେ ସେ ଏଇ ଜଙ୍ଗଲ ଦେଇକିରି ଟିକେ ରେଷ୍ଟ କରିଥିଲେ। ତ ସେ ଯେତେବେଳେ ଏଇଠି ପୂଜା କରୁଥିଲେ, ମହାଦେବ ଶିବଙ୍କର ଗୋଟେ ଲିଙ୍ଗ ପୂଜା କରୁଥିଲେ ସ୍ଥାପନା କରିକି, ତ ଏହାର ଚାରିପଟେ ବହୁତ ସାରା ମୃଗ ମିନ୍ସ ହରିଣ ରହୁଥିଲେ। ତ ସେଥିଲାଗି ଏଟାକୁ ସେ ମୃଗା ମହାଦେବ କହିଦେଲେ। ତ ସେଇଟା ସେବେଠୁ ମୃଗ ମହାଦେବ ହିଁ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତଳକୁ ଯିବାକୁ ରାସ୍ତା ଅଛି। ଏଇ ପାହାଚରେ ତଳକୁ ମୁଁ ଯାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାଖାପାଖି ତଳକୁ ଓହ୍ଲେଇ ଆସିଲିଣି। ଏଇ ଦୂରରେ ଗୋଟେ ବହୁତ ବଢ଼ିଆ ଝରଣା ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ପୁରା ଚାରିପଟେ ପାହାଡ଼ ଆଉ ଜଙ୍ଗଲ ଘେରି ରହିଛି। ଏଇଟା ହେଉଛି ତଳ, ମାନେ ଗୋଟେ ଖାଲ ଜାଗା। ଏଇ ଉପରୁ ଗୋଟେ ଝରଣା ବହି ଆସିଛି, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଶ୍ରାବଣ ମାସରେ ବହୁତ ଭିଡ଼ ଲାଗେ, କାହିଁକିନା ଶ୍ରାବଣ ମାସରେ ଆପଣମାନେ ଜାଣିଥିବେ ଶିବଙ୍କ ଉପରେ ଆମର ଯେଉଁ ପାଣି ଢଳା ହୁଏ, ଏଠି ପ୍ରବଳ ଭିଡ଼ ହୁଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ମନ୍ଦିରଟି ହେଉଛି, ଏଇଟା ହେଉଛି ମୃଗା ମହାଦେବଙ୍କ ମନ୍ଦିର। ଜଷ୍ଟ ଝରଣାରୁ ରାଇଟ୍ ସାଇଡ଼୍ରେ ହିଁ ଲାଗିକି ଅଛି। ତ ଫ୍ରେଣ୍ଡସ୍, ମନ୍ଦିର ଅଲରେଡ଼ି ବନ୍ଦ ହେଇଗଲାଣି, କାହିଁକିନା ଯେହେତୁ ସନ୍ଧ୍ୟା ହେଇ ଆସିଲାଣି। ଆଉ ଆପଣମାନଙ୍କୁ ଯେମିତି ମୁଁ ଆଗରୁ କହିଥିଲି, ଏଇଟା ପୁରା ପାହାଡ଼ ଆଉ ଜଙ୍ଗଲ ମଝିଆମଝି ଅଛି। ତ ସେଫ୍ଟି ଦୃଷ୍ଟିରୁ ଏଇଠି ସନ୍ଧ୍ୟା ବେଳକୁ କେହି ବି ରହନ୍ତିନି, କାହିଁକିନା ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ଏଇ ବାଟ ଆସିଲି କେହି ଗୋଟେ ଲୋକ ବି ମୋର ଦେଖା ହେଇନାହାନ୍ତି। ଆଉ ମୁଁ ଆସିବା ପୂର୍ବରୁ ଯେଉଁମାନଙ୍କୁ ପଚାରି ମଧ୍ୟ ଆସିଥିଲି, ସେମାନେ କହିଥିଲେ ଯେ ସନ୍ଧ୍ୟା ପୂର୍ବରୁ ଏଠୁ ରିଟର୍ଣ୍ଣ ପଳେଇ ଯିବାକୁ, କାହିଁକିନା ସେଫ୍ଟି ଏଠି ଟିକେ ମାନେ ପ୍ରାୟୋରିଟି ଅଛି। ଆପଣ ଦେଖିପାରୁଥିବେ, ସନ୍ଧ୍ୟା ହେବା ପୂର୍ବରୁ ଏର କେତେ ପୁରା ଅନ୍ଧାର ହେଇ ଆସିଲାଣି। ଏଇ ରାଇଟ୍ ସାଇଡ଼୍ରୁ ପୁରା ଜଙ୍ଗଲ ଭରିକି ଅଛି, ଆଉ ସେଇ ସାଇଡ଼୍ରେ ପାହାଡ଼ ବି ପୁରା ମଝିଆମଝି ଏଇଟା ରହିଛି। ତ ତେଣୁ ଏଠୁ ମୋତେ ବି ପଳେଇ ଯିବାକୁ ପଡ଼ିବ ସନ୍ଧ୍ୟା ପୂର୍ବରୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।